ଲିଟିଲ୍ ସାଇଣ୍ଟିଷ୍ଟ ଝରଣା ଗୋଲଦାର ଆମର ଏଇ ଲିଟିଲ୍ ସାଇଣ୍ଟିଷ୍ଟ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
କାଲି ଅଠା ଦେଲି, ତଳ ଅଠା ଦିଆହେଇନଥିଲା, ଭୁଲି ଯାଇଥିଲି, କାଲି ଦେଲି।
ଗତକାଲି କୋଉ ଷ୍ଟଲ ଟିଚର ରେଜିଷ୍ଟ୍ରେସନ କରିନାହାନ୍ତି? କେଉଁ ଟିଚର, କେଉଁ ସେଣ୍ଟର, କୋଉ ସେଣ୍ଟର ଟିଚର ରେଜିଷ୍ଟ୍ରେସନ କରିନାହାନ୍ତି, ଟିକେ ଦୟାକରି ଆସିକିରି କରନ୍ତୁ ରେଜିଷ୍ଟ୍ରେସନ। ଏବଂ ଷ୍ଟଲ ନମ୍ବର 1 to 67, 1ରୁ 67 ପର୍ଯ୍ୟନ୍ତ ସବୁ ଷ୍ଟଲ ଏଠି ରେଜିଷ୍ଟ୍ରେସନ କରିବେ। ଯଦି କୌଣସି ଷ୍ଟଲ ରେଜିଷ୍ଟ୍ରେସନ ଆଜି ଏଠି ଆସିକି ଟିକେ ରେଜିଷ୍ଟ୍ରେସନ କରିଦିଅନ୍ତୁ।
କୁହ।
ସୋଲାର ପାୱାର ପ୍ରଥମେ ମୋଟା ସୋଲ ଉପରେ କଲା ପେପର ପକାଇ ଘର, ହସ୍ପିଟାଲ, ବସ୍ତିଘର ଇତ୍ୟାଦି ତିଆରି କରିବା ଓ ରାସ୍ତା ଓ ଟ୍ରାଫିକ୍ ଲାଇଟ୍, ବ୍ରିଜ୍ ଲାଇଟ୍କୁ ସୋଲାର ପ୍ୟାନେଲ୍ ସାହାଯ୍ୟରେ ଜଳାଇବା। ଫଳାଫଳ ଦିନକୁ
ସ୍ମାର୍ଟ 1, 2 ପାରାଦୀପରୁ ଆସିଥିବା ପିଲାମାନେ ଟିକେ ରେଜିଷ୍ଟ୍ରେସନ କରିଦେବେ। ସ୍ମାର୍ଟ 1, ସ୍ମାର୍ଟ 2।
ଚିପିବନି, ଠିଆ ହେଇଯାଉନୁ ତୁ ନେହା, ଠିଆ ହେଇଯା। ଏ ତୁ ଠିଆ ହେଇଯା, ପଛରେ ସେମାନେ ଯାଇଛନ୍ତି।
କାଲି ତ ମୁଁ ଆସିନି।
ବିପୁଳ ପରିମାଣରେ ବଢ଼ି ଚାଲିଛି। ଆମର ବିଦ୍ୟୁତର ଅଭାବ ଦେଖାଯାଉଛି। ଆମେ ପ୍ରାକୃତିକ ସମ୍ପଦକୁ ନେଇ କେତେ ବିଦ୍ୟୁତ ଗଠିତ କରିପାରିବା, ସେଇ ବିଷୟରେ ନେଇ ଆମ ବିଷୟଟି ଗଠିତ। ଆମ ବିଷୟ ହେଉଛି ଆମର ଘର ହେଉଛି ଗୋଟେ ବହୁମୁଖୀ କାରଖାନା। ପବନ ଶକ୍ତି ଭୂପୃଷ୍ଠ ବା ଜଳାଶୟ ସୂର୍ଯ୍ୟକିରଣ ଦ୍ୱାରା ଅସନ୍ତୁଳିତ ଭାବେ ଗରମ ହେଲେ ସେହି ସ୍ଥାନରେ ପବନ ବହିବା ଆରମ୍ଭ କରେ। ଏହାକୁ ବ୍ୟବହାର କରି ସେହି ସ୍ଥାନରେ ପବନ କଳକୁ ଚଳାଇବା ସମ୍ଭବ ହୋଇଥାଏ। ଏହି ପବନ କଳ।
କୁହ।
ଏଇଟା ପାଣି ଟ୍ୟାଙ୍କ, ଏଇଟା ସୋଲାର ପ୍ଲେଟ୍, ଏଇଟା ଷ୍ଟ୍ରିଟ୍ ଲାଇଟ୍, ଏଇଟା ହେଉଛି କଣ୍ଟ୍ରୋଲର। ଏଇ ବଟନ୍ ମାରିଲେ ଆମର ଚାଷ ଜମିକୁ ସହଜରେ ପାଣି ଯାଇପାରିବ। ଏଇଟା ଆମେ ବ୍ୟାଟେରୀ ୟୁଜ୍ କରୁଛେ କିମ୍ବା ଲାଇନ୍ ନଥିବା ଦ୍ୱାରା ସୂର୍ଯ୍ୟର ତାପ ପଡ଼ି କରେଣ୍ଟ ଆସିବ। କରେଣ୍ଟ ଦ୍ୱାରା ଆମେ ପାଣି ନେଇପାରିବା। ଏଇଟା ହେଉଛି ଶକ୍ତି ସଞ୍ଚାର। ଏଇଟା ହେଉଛି ଶକ୍ତି ସଞ୍ଚାର। ଏଇଟା ଆଲୋକ ପଡ଼ିଲେ ଏଇଟା
ଦେଖି କାଢିବଟି।
ଉଠ ଉଠ।
ଶୁଖିଯାଉ। ଆଁ ଟିକେ ଛାଡ଼ିଦିଅ 5 ମିନିଟ୍ ତାକୁ, ସେଠି ପବନ ବାଜିବ।
କୁହ।
ପବନ ଚାଲିଲେ ଘଣ୍ଟି ଚିହ୍ନ ହେଉଛି। ଯଦି ଏ ସୁଇଚଟା ମାରିବ ତାହେଲେ ଲାଇଟ୍ ଜଳିବ। ଯଦି ପବନ
କର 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 କାଇଁ। କହିଦେ। କଣ ବୁଲୁନି? ଆସ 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 ୟାକୁ ଫାଷ୍ଟ। ଏବେ କର, ଉଠା। ଟେକ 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 ଟେକ। ହଁ, ଆରେ ବାह। କୁହ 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 କୁହ।
ହ୍ୟାଲୋ।
ବଢ଼ିଆ ବଢ଼ିଆ।
ଯେଉଁ ପିଲାମାନେ ସାଇନ୍ସ ୱାର୍କସପରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଷ୍ଟେଜ ତଳକୁ ଆସିବେ। ସେମାନେ ଏଠି ଆସି ପହଞ୍ଚିବେ ଆରାମସେ ଦେଖି।
କୁହନ୍ତୁ କୁହନ୍ତୁ। ଖୋଲ ଖୋଲ ଖୋଲ, ଗେଟ୍ ଖୋଲ।
ଯଦି କୌଣସି ଅସାମାଜିକ ବ୍ୟକ୍ତି ଆସି ଘର ଭିତରେ ପ୍ରବେଶ କଲେ ଏଇଟା ଘଣ୍ଟି ବାଜିବ ଆଉ ଲାଇଟ୍ ଜଳିବ। ସୂଚନା ଆଲୋକ ପଡ଼ିବ ତାହା ଜଳିବ, ଯଦି ଅନ୍ଧାର ପଡ଼ିବ ତାହା ଜଳିବ। ଖରା ଦିନ ଚାଲେ ଆଉ ବର୍ଷା ଦିନରେ ବି ଚାଲେ। ଏଇଟା ଜମାରେ ପବନ।
କୁହନ୍ତୁ।
ଏଇଟା ହେଉଛି ଭେହିକିଲ୍ ଆକ୍ସିଡେଣ୍ଟ। ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେବ, ତାହେଲେ ସାଇରନ୍ ବାଜିବ, ଲାଇଟ୍ ମଧ୍ୟ ଜଳିବ। ତଳେ ଥିବା ଲୋକମାନେ ଜାଣିପାରିବେ ଯେ ପୋଲ ଉପରେ ଗୋଟିଏ ଦୁର୍ଘଟଣା ହେଲା। ଏହା ଦ୍ୱାରା ଲୋକମାନେ ଆସିକି ଗାଡ଼ିକୁ ରେସ୍କ୍ୟୁ କରିପାରିବେ ଆଉ ମଧ୍ୟ ରକ୍ଷା ପାଇପାରିବେ। ଏହା ହେଉଛି ଥର୍ମୋକୋଲର ବୋର୍ଡ। ଆମ ଥର୍ମୋକୋଲର ବୋର୍ଡ। ଏହି ବୋର୍ଡ କରିବା ପାଇଁ ଉପକରଣ ଗୁଡ଼ିକ ଫ୍ୟାନ୍,
ବୁଲ।
ଦେଖ କୁହ।
ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବା, ସହଜ ସରଳ ଉପାୟରେ କେମିତି କର୍ଣ୍ଣ ବାହାର କରିବା? ଧର 6 ନେ, 6 8 ନେ, 6 ନେଲା, 8 ନେଲା।
10 ବାହାରୁଛି।
କର୍ଣ୍ଣ କେତେ? 10 ବାହାରିଗଲା।
ତାପରେ ତାପରେ
ସୂତ୍ର କହିଦେ।
B square plus L square ର ଟେବଲ।
ତାପରେ ୟାକୁ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର। ଏଟାକୁ ଦିଅ, ଏଠି ଦିଅ। କ'ଣଟା ନାଁ କ'ଣ କୁହ?
ମାମାଶ୍ରୀ ନାୟକ। ମୁଁ ଜନତାନଗରରୁ ଆସିଛି। ମୁଁ ପ୍ରୋଜେକ୍ଟ ବନେଇଛି ବର୍ଷା ଜଳ ସଂରକ୍ଷଣ। ଏଇଠି ବର୍ଷା ହେଲେ ପୁରା ପାଣିକି ଆମେ ନଷ୍ଟ କରିଦେଉଛୁ। ତାକୁ ନଷ୍ଟ ନ କରିକି ଆମେ ଏଇଠି ତାକୁ ଛାତ ଉପରେ ପାଣି ପଇଲା, ତା ଆମେ ଷ୍ଟ୍ର ବିନା ତାକୁ ଏଇଠିକି ଆଣିଛି, ପାଣି ସଂଗ୍ରହ କରିଛେ। ପାଣି ଦେଖନ୍ତୁ ବାହାରିବ, ପାଣି ବାହାରିଲା। ପାଣିକୁ ଏଇଟା ଫୁଲ୍ ହେଇସାରିଲା ପରେ ଏଇ ଷ୍ଟ୍ର ବିନା ତା ଭିତରକୁ ଯିବ। ଭିତରକୁ ଯାଇ ଏଇ ଷ୍ଟ୍ର ପାଣି ବାହାରିକି ପୁରା ଫୁଲ୍ ହବ। ଫୁଲ୍ ହେଇସାରିଲା ପରେ ଏଇଟା ଫୁଲ୍ ହବ। ଫୁଲ୍ ହେଇସାରି ସାରୁ ଫୁଲ୍ ହେଲାଣି। ଷ୍ଟ୍ର ପର୍ଯ୍ୟନ୍ତ ସେଇଠି ପାଣି ଯାଉଛି।
ଏଇଟା ହେଉଛି କାରଗିଲ ନଗର ଆସିଛି। ଏଇଟା ହେଉଛି ଷ୍ଟ୍ରିଟ୍ ଲାଇଟ୍ ସର୍କିଟର ଆମେ ଦେଖୁଛେ। ଏଇଟା ହେଉଛି ସୂର୍ଯ୍ୟ ଆଲୋକ ଦ୍ୱାରା ଏଇ ଦୁଇଟା ଚାର୍ଜିଂ ହୁଏ, ଯାହାଫଳରେ କି ଲାଇଟ୍ଟା ଜଳୁନାହିଁ। ସନ୍ଧ୍ୟା ହେଲା ମାତ୍ରେ ଏୟାର ପାୱାରଟା ଏଠିକି ଆସିବା ଦ୍ୱାରା ଏଇ ଲାଇଟ୍ଟା ଜଳେ।
ଆମର
ଆମେ ଦେଖୁଛେ ପାର୍କ ହେରିକା ଗଲାବେଳକୁ ମାନେ ଅନ୍ୟ ଜାଗାରେ କେତୋଟି ଲାଇଟ୍ ବି ଜଳିକି ଅଛି।
ବିଦ୍ୟୁତ ଶକ୍ତି ଆମର ନଷ୍ଟ ହଉଛି।
ଇଏ ଦେଖିଲେ ଆମର ବହୁତ ବିଦ୍ୟୁତ ଶକ୍ତି ନଷ୍ଟ ହେଉଛି, ଏହା ଫଳରେ LED।
ବିଦ୍ୟୁତ ଶକ୍ତି ନଷ୍ଟ ହଉଛି, ସେଇଥିପାଇଁ ଆମେ
ଆମର ଅଫିସ ସାମ୍ନାରେ କିଏ ଭାଇମାନେ ଆମର ଟିକେ ଅଛନ୍ତି, ସେ ପାଣି ନାହିଁ, ଟିକେ ପାଣି ଗୋଟେ ଯୋଡ଼େ ଟିକେ ଲଗେଇ ଦିଅନ୍ତୁ। ପିଲାମାନେ ପିଇବାକୁ ଅସୁବିଧା ହଉଛି, ଟିକେ ପାଣି ଗୋଟେ ଯୋଡ଼େ ଲଗେଇ ଦିଅନ୍ତୁ।
କୁହ, କୁହ, କୁହ।
ସାପୁଅରୁ ବାହାରୁଥିବା ଅପରିଷ୍କାର ଜଳ ନଦୀ ଜଳରେ ମିଶି ଏହାକୁ ଦୂଷିତ କରାଇଥାଏ। ଏ ଦୂଷିତ ଜଳ ବୋରିଂ ମଟର ବସାଯାଇଥିବା କୂଅରେ ଯାଇ ଏଇ ପାଇପରୁ ଏଇ ପାଇପ୍ ଦ୍ୱାରା ଆସିଥାଏ। ଏଇ ପାଣିକୁ ଶୁଦ୍ଧ କରିଥାଏ। ଏଇ ଶୁଦ୍ଧ ଜଳ ଚାଷ ଜମିରେ ଯାଇ। ସାର୍, ମୁଁ ଫାଷ୍ଟ କହିବି। ସାର୍, ବଡ଼ ପାଟିରେ କହିବି। ଫାର୍ମ ଘରୁ ପଶୁମାନଙ୍କ କେତେକ ଅପରିଷ୍କାର ପଦାର୍ଥ ଓ ଏଇଥିରେ ଲୋକମାନେ ନଳକୂପରେ କେତେକ ଅପରିଷ୍କାର ଲୁଗା କାଚନ୍ତି, ବାସନ ମାଜନ୍ତି, କେତେକ ଅପରିଷ୍କାର ପାଣି ପାଣିରେ ଯାଇକି ଦୂଷିତ କରିଥାଏ। ସେଇ ଦୂଷିତ ପାଣିକୁ ଆମେ ପିଲାମାନେ ରୋଗ ହୋଇଥାଏ ଓ କଳକାରଖାନାରେ ନିର୍ଗତ ଥିବା ଯେଉଁ ଆମେ ଶୌଚାଳୟ ଯିବା ପରେ ଜୀବାଣୁ ଭୂତାଣୁ ଏସବୁ ଯାଇ ବାୟୁରେ ମିଶିଥାଏ ଓ ବାୟୁକୁ ପ୍ରଦୂଷିତ କରିଥାଏ। ସେଇ ପ୍ରଦୂଷିତ ବାୟୁକୁ ଆମେ ଶ୍ୱାସକ୍ରିୟାରେ ଆସିବ, ଆକୁ ବାଧା ସୃଷ୍ଟି ହେବ, ସେ RDOକୁ ଜଣାଇଦେବ, ସେ ମଟର କରିଦେବ।
ଚଲା ଏବେ। ବୁଲାଅ ଟିକେ ତ, ଇଏ କର, ଇଏ କର ଟିକେ। ହଁ, ଓକେ।
ଗଲେ ଖାଇଲିନି। ବୁଝେଇଲୁ ହଉନି।
ପାଇପ୍ ପାଣି ଜଳରେ ନିମ୍ନ ଗତି ଯୋଗୁଁ ପାଇପ୍ ସାହାଯ୍ୟରେ ସେ ପାଣିଟା ଯାଉଛି ଏବଂ ସେ ଶେଷ ପାଇପ୍ ଆସିକି ଏକୁ ଆସୁଛି, ଟିକୁ ଆସିକି ଶେଷ ପାଇପ୍ ଆସୁଛି, ଶେଷ ପାଇପ୍ ଆସିକି ଏଇଠିକି ଆସୁଛି। ଏଇଠି ଆସିଲା ବେଳେ ମାଛ ହଁ, ଏଇଠି ମୋଟର ପମ୍ପ ଲଗାଇଛି ନା। ଆପଣମାନେ ଭାବୁଥିବେ ଯେ ମାଛମାନେ ଖାଇଲେ, ଖେଳିଲେ, ସବୁ କଲେ, କିନ୍ତୁ ସେମାନେ ନିଶ୍ୱାସ ପ୍ରଶ୍ୱାସ କେମିତି କରୁଛନ୍ତି? ମାଛମାନେ ନିଶ୍ୱାସ ପ୍ରଶ୍ୱାସ
ଦୁଇଟି ଷ୍ଟଲ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି, ଦୟାକରି ରେଜିଷ୍ଟ୍ରେସନ କରନ୍ତୁ।
ପ୍ରଦୂଷଣ ପ୍ରକାରଭେଦ। ପ୍ରଦୂଷଣ ଚାରି ପ୍ରକାର: ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ। ଜଳ ଛାଡ଼ିବା ଦ୍ୱାରା ଆମକୁ ଗାଧୋଇବାରେ ଜୀବନଯାପନ ବାରମ୍ବାର ହୋଇଥାଏ। ହେଉଛି ମୃତ୍ତିକା ପ୍ରଦୂଷଣ। ଗଛପତ୍ର କାଟିଦେବା ଦ୍ୱାରା ଆମେ ଗାଧୋଇବାରେ ଅମ୍ଳଜାନ ନେବାରେ ବାଧା ଶବ୍ଦ ପ୍ରଦୂଷଣ, ଗାଡ଼ି ମଟର ଚାଲିବା ଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇଥାଏ। ସେ ହେଉଛି ଆପାର୍ଟମେଣ୍ଟରେ ଲୋକମାନେ ଥିବା ଡଷ୍ଟବିନ୍ ଅଳିଆ ନ ପକାଇ
ଚାଳିତ ନଳ ହାତ ଦେଖେଇଲେ ପାଣି
ପାଣି ଆସିବ, ହାତ କାଢ଼ିଦେଲେ ବନ୍ଦ ହେଇଯିବ।
ଦେଖିବା, ଦେଖିବା।
ପ୍ରଦୂଷଣ ପ୍ରକାରଭେଦ।
ଏଇଟା ଚାର୍ଜ ଏଟା ହେଉଛି ପିସି ବୋର୍ଡ। ଏଟା ସେନ୍ସର ଦ୍ୱାରା ଚାଲୁଛି।
ଛାଡ଼ିବା ଦ୍ୱାରା।
ତା ହେଉଛି ହାଇଡ୍ରୋପୋନିକ୍ ଏଗ୍ରିକଲଚର। ଏହା ମାନେ ହେଉଛି ବିନା ମାଟିରେ ଆମେ ଚାଷ କରିପାରିବା। ପ୍ରଥମେ ଗୋଟେ କାଠ ଷ୍ଟାଣ୍ଡ ଆଣିଲୁ, ତା ମଝିରେ ଗୋଟେ ବଡ଼ ପିପିସି ପାଇପ୍ ଦେଇକି ତା ମଝିରେ ଗୋଟେ ବଡ଼ ବଡ଼ ରନ୍ଧ୍ର କଲୁ। କରିସାରିଲା ପରେ ପ୍ଲାଷ୍ଟିକ୍ ଡବା ବା ପାଣି ସ୍ପଞ୍ଜ ଦିଆ ସାରିଲା ପରେ ଦୁଇ ପଟେ ଦୁଇଟି ପାଇପ୍ ଲାଗିଛି, ଦୁଇ ପଟେ ଦୁଇଟି ଟ୍ୟାପ୍ ବି ଲାଗିଛି। ମଝିରେ ଗୋଟେ ବାଲ୍ଟି ଅଛି, ତା ଭିତରେ ମଟର ପଡ଼ିଛି, ସାଧାରଣ ପାଣି ଦିଆହେଇଛି।
ଆମର ନୁହଁ, ତାଙ୍କର। ଏଇଟା ହେଉଛି ଆମର ବଡ଼ ବଡ଼ କୋଠା ମାନଙ୍କରେ ଆମର ପାଇପ୍ ସିଷ୍ଟମ କରି ନିଆଁ ଲିଭାଯାଇଥାଏ, କିନ୍ତୁ ବିଦ୍ୟାଳୟ ମାନଙ୍କରେ ସେଇ ସିଷ୍ଟମ ନଥିବାରୁ ଆମେ ଏହି ମଡେଲଟିକୁ ତିଆରି କରିଛୁ। ସେନ୍ସର ସାହାଯ୍ୟରେ ବିଦ୍ୟାଳୟର ଚାରିପଟର ଯେଉଁଠାରେ ମଧ୍ୟ ନିଆଁ ଲାଗିଲେ ଆମର ଏଠାରେ ଏକ ଘଣ୍ଟି ବାଜିବ, ଯାହାଦ୍ୱାରା ଆମେ ସତର୍କ ହୋଇପାରିବା ଯେ ଏଠାରେ ନିଆଁ ଲାଗିଛି ଓ ନିଜ ଜୀବନକୁ ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବା ଓ ବର୍ଷା ଜଳ ସଂରକ୍ଷଣ କରି ଆମେ ମଧ୍ୟ ନିଆଁ ଲିଭାଇ ପାରିବା।
ମା, ଚିପ୍ସ ଦିଅ।
ତିଆରି ହେଇଛନ୍ତି ସେ ଏଇଠି ଏକ ଏଇଠି ଏମିତି ଏହି ଆକାରରେ ଗୋଟେ ପାଇପ୍ ଯାଇଛି, ଯାହାଫଳରେ କି ପାଇପ୍ ଦ୍ୱାରା ପାଣି ଆସୁଛି। ତଳେ ନିମ୍ନ ଯାଉଛି, ତାକୁ ପାଇପ୍ ସାହାଯ୍ୟରେ ପାଣି ଗୋଟେ ଆସୁଛି, ତଳେ ପଡ଼ୁଛି, ଯାହାଫଳରେ କି ଶେଷ ପାଇପ୍ ଆସୁଛି, ଶେଷ ପାଇପ୍ରେ ସେ ଏଇଠୁ ଆସୁଛି, ଏଇଠୁ ଆସିକି ଏଠିକୁ ଆସୁଛି, ଏଠିକୁ ଆସିକି ଶେଷ ପାଇପ୍ ଆସୁଛି, ଯାହାଫଳରେ କି।
ଭଲ ପିଲା ସବୁ।
ପବନ କଳ। ଏହି କରେଣ୍ଟ ଦ୍ୱାରା ବ୍ୟାଟେରୀକୁ ସଂଯୁକ୍ତ କରାଯାଏ। ଏହି ସୂର୍ଯ୍ୟ କିରଣ ପଡ଼େ, ଏଇ ଯୋଉ ଘୁରୁନି, ଏଇଟା ହେଉଛି ସୂର୍ଯ୍ୟ କିରଣ ରହିବ ଆଉ ସୂର୍ଯ୍ୟ କିରଣ ପଡ଼ିଲେ ଏଇ ଘରେ ଲାଇଟ୍ ଜଳିବ। ଏଥିରେ
ମେଡିକାଲ ଡ୍ୟୁଟି ଅଛି।
ପୋଖରୀରେ ପାଣିଟା କେମିତି ଅଛି?
କୋଉ ବାରେ?
ଉଚ୍ଚା ନିଚା ହେଇକିରି ଅଛି ନା ସମାନ ହେଇକିରି ଅଛି? ଏଠି କଣ ହଉଛି, ଜଳର ଗୋଟେ ଧର୍ମ ଅଛି। ଯଦି ଗୋଟେ ଲିକ୍ ରହିବ, କନେକ୍ସନ ରହିବ, ସବୁ ଜାଗାରେ ପାଣି ସମାନ ରହିବ।
ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା। ଯଦି ଆମେ ଚାହିଁବା ଗୋଟେ ପାହାଡ଼, ଗୋଟେ ବଡ଼ ପାହାଡ଼ରୁ ଗୋଟେ ଛୋଟ ପାହାଡ଼କୁ ଯିବା ପାଇଁ ରୋପୱେ ଆମକୁ ସାହାଯ୍ୟ କରେ।
ସେ ମୋଟା ଜାଗା ହଉ, ପତଳା ଜାଗା ହଉ, ଉଚ୍ଚା ଜାଗା ହଉ, ନିଚା ଜାଗା ହଉ, କିନ୍ତୁ ଜଳ ସବୁ ଜାଗାରେ ସମାନ ହେଇକି ରହିବ।
ରୋପୱେ ବଡ଼ ବଡ଼ କେନାଲ ଏବଂ ନଦୀକୁ ରୋପୱେ ଆମକୁ ସାହାଯ୍ୟ ଲାଗିଥାଏ।
ଏହା ତ ତେଣୁ ଯୋଉ ପାତ୍ରରେ ଢାଳିଲେ ମଧ୍ୟ ଯେହେତୁ ତାର କନେକ୍ସନ ଅଛି, ସେ ସବୁବେଳେ ଲେବୁଲ ମେଣ୍ଟେନ
ଯେଉଁ ଜାଗାରେ ଲୋକମାନଙ୍କ ଅସୁବିଧା ହେବ,
ବୋଲ।
କରୁଛି ବା ଗୋଟେ ସମାନତା ରକ୍ଷା କରୁଛି।
ଯେଉଁ ଜାଗାରେ ଲୋକମାନଙ୍କ ଅସୁବିଧା ହେବ ଯିବା ଆସିବା ପାଇଁକି, ସେଇ ଜାଗାରେ ଆମେ ରୋପୱେ ବ୍ୟବସ୍ଥା କଲେ
ବୁଝିଗଲା? ତାପରେ ଆମର ପ୍ରତ୍ୟେକ ଜାଗା, ଏ ଯୋଉ ଏଠୁ ପାଣିଟା ସେପଟକୁ ଯାଉଛି, କେମିତି ଯାଉଛି? ସମାନ ହବ, ନହେଲେ ସମାନ ହେଇପାରିବ ନାହିଁ। ସେଇଟା ଆମେ କେମିତି ଦେଖିପାରିବା? ବାୟୁର ଚାପ କଣ କରି କେମିତି ଜାଣିବା?
ଏଇଟା ଆମର ଗୋଟେ ଅଛି, ଏଇଟା କିଏ ଫୁଙ୍କିବ? ନିଅ।
ଗୋବର ଗ୍ୟାସ।
ଏବେ ଛାଡ଼ିଦବା।
ପ୍ରଥମେ ଗୋଟିଏ ପ୍ଲାଇବୋର୍ଡ ଆଣିଲୁ, ତିନୋଟି ଘର ବନାଇଲୁ,
ପାଣି ବାହାରିଲାନି, ଏଠି ଚାପ ପଡ଼ିଲା।
ରଙ୍ଗ ଦେଲୁ।
ଚାପ ପଡ଼ିଲାରୁ କଣ ହେଲା?
ତାପରେ ଛୋଟ ଗୋଟିଏ କୁଣ୍ଡ କଲୁ, ତା ଭିତରେ କିଛି ଗୋବର ଚକଡ଼ି ଭିଜାଇ ଦେଲୁ।
ପ୍ରଥମେ ବେଲୁନଟା ଫୁଲିଲା, କିନ୍ତୁ ବେଲୁନ ଯେତେବେଳେ ଫୁଲୁଛି, ତା ଭିତରେ ବାୟୁର ଯେତିକି ଚାପ ଅଛି, ବାହାର ବାୟୁର ଚାପ ତାଠୁ ଅଧିକା ରହୁଛି।
ତା ପୂର୍ବରୁ ଆମେ ଏପଟେ ଆଉ ସେପଟେ ଲାଗିଲାଣି କାଠ ଲଗାଇଥିଲୁ।
ଯେହେତୁ ତାର ଏପଟେ ଯିବା ପାଇଁ ବାଟ ଅଛି, ସେ ପୁଣି ଚାପ ସୃଷ୍ଟି ଯାଏ ନା କଣ? ଆଁ? ସେଇ ଚାପ
ଜଳ ବର୍ଷା ଜଳ ସଂରକ୍ଷଣ। ଯେତେବେଳେ ବର୍ଷା ହେଉଛି, 2 ଘଣ୍ଟା ଧରି ଯଦି ବର୍ଷା ହୁଏ, ତାହେଲେ 800 ଲିଟର ପାଣି ଏଥିରେ ରହିପାରିବ। ସେଇ ପାଣିକୁ ବନ୍ଧ ଦେଇ ଆମେ ପାଇପ୍ ଦ୍ୱାରା ସଂଯୋଗ କରି ଏ ଟାଙ୍କିକୁ ନେବା। ଏ ଟାଙ୍କିରୁ ଫିଲ୍ଟରିଂ ହେଇ ଭଲ ପାଣି ବି ଟାଙ୍କିକୁ ଯିବ। ବି ଟାଙ୍କିରୁ ଭଲ ପାଣି ଗୁଡ଼ିକ ଆମେ ଚାଷ ଜମିରେ ଦେଇପାରିବା କିମ୍ବା ଗଛମାନଙ୍କରେ ଦେଇପାରିବା ଇତ୍ୟାଦି। ଘରରେ ଯେକୌଣସି କାମରେ ଆମେ ଲଗାଇ ପାରିବା।
ଟିକେ ରୁହ, ଟିକେ ରୁହ।
ଆରେ ଗାଈ
ଉଠିବ ଟିକେ, ଟିକେ ଉଠ ଟିକେ, ଲାଗନି। ହଁ, ଓକେ, କୁହ କୁହ କୁହ।
ବାଡ଼ି କାଢିକି ବକ୍ସ ମାନଙ୍କରେ ପୁରେଇବା।
ଏହା ନାଁ ହେଲା ପେରିସ୍କୋପ। ଆପଣ କହୁଛନ୍ତି ସତରେ ଦେଖାଯାଉଛି କି ନାହିଁ, ସେ ଟିକେ ଦେଖନ୍ତୁ। ଲେନ୍ସ ନାହିଁ, ମାତ୍ର ଯୋଡ଼େ ମିରର ଟାଇପର ଲଗେଇଛୁ।
ଛଅଟା ବକ୍ସ ରହିଲା, ଆମେ ଭାଗ।
ତୁମ ନାଁ କ'ଣ?
ଜି ନିକିତା। ପୋଖରୀ ଜଳରୁ ବିଦ୍ୟୁତ ଶକ୍ତି। ପ୍ରଥମେ ଆମେ ଗୋଟିଏ ବୋଟ ନେଲୁ। ବୋଟ ତିନୋଟି ପାତ୍ରରେ କିଛି ପଙ୍କ ଜଳ ମିଶେଇଲୁ। ସେଥିରେ ତମ୍ବା ଆଉ ଦସ୍ତାକୁ ମିଶେଇ ଦେଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ।
ଦେଖିବା। କୁହ।
ତମ ନାଁ କଣ? କୁହ କୁହ, ଭଲ ଶୁଭା। ତୁ କରିପାରୁନି। ତମେ ଜାଣିଲ ଯେ ଏମିତି ବାଜିବ ଯଦି ଆଉ ଥରେ ସେଇ ହଁ, ମାନେ ସହର ଆଡୁ ଯଦି ଆଉ ଥରେ ସେ ବାଜିବ, ସହର ଆଡୁ ଆସିକି ଏଇଠି 5ଟା ଲେଖା ବାଡ଼ି କାଢି ବକ୍ସ। ଡ୍ରାଇଭର ମାନଙ୍କୁ ଯିବନି, ଆକ୍ସିଡେଣ୍ଟ ବି ହେଇପାରେ। ଆମେ ଷ୍ଟପ୍ ହବା। ବୁଝିବୁ। ସୌରଶକ୍ତି ସଞ୍ଚାଳିତ ବୁନ୍ଦା ଜଳସେଚନ। ଆମେ ଜାଣିଛେ ଆମ ପାହାଡ଼ିଆ ଗ୍ରାମାଞ୍ଚଳରେ ଅଧିକ ଜଳର ଅସୁବିଧା ରହୁଛି। ସେମାନେ ଅଧିକ ପରିଶ୍ରମ କରି କୂଅରୁ ଜଳ କାଢ଼ୁଛନ୍ତି। କିନ୍ତୁ ଆମର କିଛି ସମସ୍ୟାର ସମାଧାନ ପ୍ରକୃତିରୁ ମିଳୁଛି, ଯେମିତିକି ସୂର୍ଯ୍ୟଙ୍କ ରଶ୍ମିକୁ ସୋଲାର ପ୍ୟାନେଲ ସଞ୍ଚିତ କରି ରଖୁଛି, ଯାହାଦ୍ୱାରା ପାଣି କୂଅରେ ପାଣି ପମ୍ପ ଲଗାଇ ପାଣି ଉଠାଇ ପାଇପ୍ ଦ୍ୱାରା ଜଳକୁଣ୍ଡକୁ ଛଡ଼ାଯାଉଛି। ଜଳକୁଣ୍ଡରେ ପାଇପ୍ ଲଗାଇ ସମସ୍ତ ଗଛର ମୂଳକୁ ବୁନ୍ଦା ବୁନ୍ଦା ହେଇ ପଡ଼ୁଛି ଏବଂ ବଞ୍ଚିଥିବା ଜଳ ଚାଷୀ ଭାଇମାନେ ନିଜର ନିତ୍ୟକର୍ମରେ ବ୍ୟବହାର କରୁଛନ୍ତି ଏବଂ ଘରେ ଘରେ ମଧ୍ୟ ସୋଲାର ପ୍ୟାନେଲ ଲଗାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଟିଭି, ଫ୍ରିଜ୍ ସମସ୍ତ ବିଦ୍ୟୁତ ଚାଳିତ କୌଣସି କାର୍ବନ ଦ୍ୱାରା କିଭଳି ବିଦ୍ୟୁତ ସଞ୍ଚୟ।
ପ୍ରଥମେ ସମ୍ ବୋର୍ଡ଼, ବାଇଣ୍ଡିଂ ପଟା କିମ୍ବା ଫାଇଲ୍ ପଟା ନେଇକି ସେଥିରେ ଫେଭିକଲ୍ ଅଠା ସାହାଯ୍ୟରେ ପେନସିଲ୍କୁ ଯୋଡ଼ି କରି ପେନସିଲ୍ର ଗ୍ରାଫାଇଟ୍ରେ LED bulb plus minus ତାରକୁ ଯୋଡ଼ି କରିଦେବା। ତାର ଖସିଯିବ, କ୍ୟାପ୍ ଦେଇଦେବା। ତାପରେ ସୁଇଚ୍ ଆଉ ବ୍ୟାଟେରୀ ତାରକୁ ତଳ ଗ୍ରାଫାଇଟ୍ ଲଗେଇଦେବା। ଏହାକୁ ସୁଇଚ୍ ଅନ୍ କଲେ LED ବଲ୍ବଟି ଜଳିବ। ସୁଇଚ୍ ଅଫ୍ କଲେ। ଆଳୁରୁ ବିଦ୍ୟୁତ ଶକ୍ତି ସଞ୍ଚାଳନ କରାଯାଉଛି। ତିନୋଟି ଆଳୁ ନିଆଯାଉ, ଗୋଟେ କପର ପ୍ଲେଟ୍, ଗୋଟେ ଜିଙ୍କ୍ ପ୍ଲେଟ୍ ନିଆଯାଉ।
ହୁଁ, ବଢ଼ିଆ ହେଇଛି।
କଳକାରଖାନାର ଧୂଆଁ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରୁଛି। ସେଇ ବାୟୁକୁ ଆମେ ବ୍ୟବହାର କଲେ ଆମକୁ ରୋଗ ହୁଏ ବା ଆମେ ରୋଗକ୍ରାନ୍ତ ହେଉ। ତେଣୁ ଆମେ ନୂତନ ଭାବରେ ଜଙ୍ଗଲ ସୃଷ୍ଟି କରିବା, ବେଶୀ ସଂଖ୍ୟାରେ କଳକାରଖାନା ସୃଷ୍ଟି କରିବା ନାହିଁ।
ମୁଁ କହିଲି ବତଉଛି, ଆଉ ଥରେ କହିବ।
ବାୟୁ ଦୂଷିତ ହେଉଛି, ସେ ଦୂଷିତ ବାୟୁକୁ ଆମେ ବ୍ୟବହାର
ଏଇଟା ହେଲା ପାଣି କ୍ଷେପଣାସ୍ତ୍ର ଦ୍ୱାରା ଉତ୍ତପ୍ତ ହୋଇ ସାଇକ୍ଲୋନ ସୃଷ୍ଟି କରୁଛି ଓ ଏଥିରେ ବାୟୁର ଚାପ ପଡ଼ିବା ଦ୍ୱାରା ଏଥିରେ ପାଣି ଗୁଡ଼ା ବାହାରୁଛି। ଏହା ଆମେ କରୁଛୁ।
ନଥିଲା ବେଳେ ଟରବାଇନ୍ ଘୁରେଇକିରି ଆମେ କରେଣ୍ଟ ଘରେ ଲାଇଟ୍ ଫ୍ୟାନ୍ କେବଳ ଜଳେଇ ପାରିବା। ଲାଇଟ୍ ଫ୍ୟାନ୍ ଲଗାଉନୁ, ଲାଇଟ୍ ଫ୍ୟାନ୍ ସବୁ ଆମେ ଜଳେଇ।
ଇଏ ହେଲା ଟର୍ବାଇନ୍ ଘୁରିଲା, ଏଥିରେ କେତେ ଗୁଡ଼ିଏ ପ୍ରପେଲର ଖୋଲି ଯାଉଛି, ଯାହାଫଳରେ ଏଇଟା ଘୁରିବା ଦ୍ୱାରା ଆମ ଲାଇଟ୍ ବି ପାଇପାରୁଛୁ।
ଆମର ସବୁ ଟିଚର ମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ହେମନ୍ତ ସାରଙ୍କ ସହିତ ଯୋଗାଯୋଗ କରିବେ। ହେମନ୍ତ ସାରଙ୍କୁ ଚିହ୍ନିଛନ୍ତି ତ ସବୁ ଟିଚର ମାନେ? ଟିକେ ଷ୍ଟଲ ପାଖରେ ଥିବେ ସାର୍ ଆପଣଙ୍କ ଷ୍ଟଲକୁ।
ମାନଙ୍କର ପାଇପରୁ ପାଣି ପିଉଛେ, କିନ୍ତୁ ଗାଁ ମାନଙ୍କରେ କୂଅ, ନାଳ, ପୋଖରୀରୁ ପାଣି ପିଉଛେ। ତେଣୁ ଆଉ ସେଇ ପାଣି ପିଇବା ଦ୍ୱାରା ବହୁତ ରୋଗ ହେଉଛି। ଆମେ କେମିତି ରୋଗରୁ ବଞ୍ଚିବା? 2 ଲିଟର କୋଲ୍ଡ ଡ୍ରିଙ୍କ ବୋତଲ ନେବା, ତାର ପଛପଟ ବାରି ତାର କାଟିଦେବା, ଆଉ କିଛି ବନ୍ଦ କରିଦେବା, ଆଉ ବାଲି ତାର ଗୋଡ଼ି ସଜାଇ ରଖିବା। ଏଟା ପକାଇଲେ ସଫା ପାଣି ହେଇକି ସ୍ତର ସ୍ତର ଦେଇ ବୋହିବ। ଏ
ଶକ୍ତିକୁ ସଂରକ୍ଷଣ କରିବା ଏକାନ୍ତ ଜରୁରୀ। ଆମେ ସମସ୍ତେ ଦେଖୁଛେ ସୌରଶକ୍ତି ଅର୍ଥାତ୍ ସୂର୍ଯ୍ୟ।
ବଜାରରୁ 500 600।
ରୋଡ ସେଫ୍ଟି ମଡେଲ ପାହାଡ଼ିଆ ଅଞ୍ଚଳମାନଙ୍କ ପାଇଁ। ପାହାଡ଼ିଆ ଅଞ୍ଚଳରେ ବୁଲାଣିଆ ଭଳି ରାସ୍ତା ଥାଏ ଆଉ ସରୁ ରାସ୍ତା ଥାଏ। ଆମର ସେନ୍ସର ଦ୍ୱାରା ଦୁଇଟା କନେକ୍ସନ ହେଇଛି କ୍ରସ୍ ଭଳିଆ। ଏପଟେ ଯଦି ଗାଡ଼ି ଯାଉଛି, ଏପଟେ ଜଣା ପଡ଼ିଯିବ। ଏପଟେ ଯଦି ଗାଡ଼ି ଆସୁଛି, ଏପଟେ ଜଣା ପଡ଼ିବ।
ଦେଖିବା।
ବଜର ବି ବାଜିବ ଆମର। ଏପଟେ ଗାଡ଼ିଟେ ଗଲା, ଆମର ସେନ୍ସର ଆଗରେ ରହିଲେ ଗାଡ଼ିଟା ଆମର ରେଡ୍ ଏଲଇଡି ଜଳିବ ଆଉ ଇଏ ସତର୍କ ହେଇଯିବ ଯେ ହଁ, ଏପଟେ ଗାଡ଼ି ଆସୁଛି। ଇଏ ସତର୍କ ହେଇଗଲା। ତାପରେ ଇଏ ଯଦି ଅନ୍ୟମନସ୍କ ଥିବ, ତାହେଲେ ବଜର ଦ୍ୱାରା ଜାଣିପାରିବ ଯେ ଏଠି ଆଉ ଦୁର୍ଘଟଣା ଘଟିବନି, ମୁଁ ସାଇଡ୍ ହେଇଯିବି। ଗାଡ଼ି ଆସୁଛି, ଇଏ ଜାଣିପାରିବନି ଉଞ୍ଚାଳିଆ ହମ୍ପସରେ। ଏପଟେ ଆମର ଏଇଠି ଲାଇଟ୍ ଜଳିବ। ଲାଇଟ୍ ଜଳିଲା, ଇଏ ଜାଣିପାରିବ ଯେ ଏପଟେ ଗାଡ଼ି ଆସୁଛି ବୋଲି।
ଆନିମୋମିଟର ବୁଝେଇବି। ପ୍ରଥମେ ଗୋଟେ ପ୍ଲାଏ ପଟା ନେବା, ତାର ମଝି ଅଂଶରେ ଗୋଟେ ସୋଲୋ ପେପର 5 ସେମି କାଟି ତାର ମଝି ଅଂଶରେ ଅଠା ଲଗାଇବା, ଯେପରି ସେଇଟା ଖସିଯିବ ନାହିଁ। ଗୋଟେ ମୋଟା ଜୁସ୍ ପିଆ ଷ୍ଟ୍ର ନଳି ଲଗାଇବା। ଦୁଇଟି ଜୁସ୍ ପିଆ କପ୍ ଦୁଇ ମୁହାଁ କରି ରଖିବା।
ଚାରି କଲେ ଆମେ କଲର୍ କରୁ। ଏଇ ଦ୍ୱାରା ଆମେ ଜାଣୁ ଯେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ କି
ଦେଖିଆ ଦେଖିଆ, ବୁଲା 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 ବୁଲା।
ଆମର ପ୍ରକଳ୍ପଟିରେ ସୋଲାର ଏନର୍ଜି ବ୍ୟବହାର କରି ଜଳକୁ ବିଶୋଧନ କରିପାରିବା। ଯେହେତୁ ବିଶୁଦ୍ଧ ଜଳ ଏକ ସୁସ୍ଥ ସମାଜ ଗଠନରେ ନିତ୍ୟାନ୍ତ ଆବଶ୍ୟକ।
ଏଇଟା କାମ ଅଛି ଗୋଟେ ଜାଗାରେ ଗଛ ନେଇକି
ଆଉ ଜୀବାଣୁ ଥିଲେ ଜୀବାଣୁ ଜଳିବ।
ଗଛ ନଥିଲେ ଆମେ
ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ପାଣିଟା କେତେ ଦୂର ଜୀବାଣୁମୁକ୍ତ ହେଲା, ଇଏ ଲାଇଟ୍ ଯେତେବେଳେ ଜଳିବ, କାରଣ ଏଇ ସୂର୍ଯ୍ୟ ରଶ୍ମି ଦ୍ୱାରା ପାଣିଟା ଲାଇଟ୍ ଯଦି ଜଳିଲା ଜାଣିବେ।
ଅମ୍ଳଜାନ ବି ଅଭାବ ହେଉଛି। ବର୍ଷା ବି କମିଯାଉଛି, ସେଥିପାଇଁ ଏଇ
ସସ୍ମିତା। ନମସ୍କାର, ମୋ ନାଁ ଦୀପକ କୁମାର ସାହୁ, ମୋ ଶ୍ରେଣୀ ତୃତୀୟ। ମୁଁ ଶହୀଦନଗର ରେଲୱେ ସେଣ୍ଟରରୁ ଆସିଅଛି। ଆପଣ ତ ଜାଣିଛନ୍ତି, ଜଳ ଆମ ଜୀବନ। ଜଳ ବିନା ଆମ ଜୀବନ ଧାରଣ ଅସମ୍ଭବ। ସୌରଜଗତର ଆଠଟି ଗ୍ରହ, ବିଭିନ୍ନ ପୃଥିବୀ ତିନି ଭାଗ ଜଳ ଓ ଏକ ଭାଗ ସ୍ଥଳ ରହିଛି। ଶତକଡ଼ା ହିସାବରେ 71 ଭାଗ ଜଳ।
ମେସିନ୍ଟା ସଫା କରିବ, ଏମିତିକା ସେଇଟା ହବ। ଏଇଠି ଏମିତି ସବୁ ଯିବ ଭାଇ। ଦେଖିଲୁ, ଅଳିଆ ଯାଉଛି। ହଁ, ଯାଉଛି। ହଁ, ଯାଉଛି। ଅଳିଆ ଭିତରେ।
କର କର କର।
ଆଉ
କେତେ?
ରିମିଡିଆଲ ସେଣ୍ଟର ମାନଙ୍କରୁ ରିମିଡିଆଲ ସେଣ୍ଟରର 64ଟି ପ୍ରୋଜେକ୍ଟ। ଯଦି ଆଉ କୌଣସି ତିନୋଟି ଷ୍ଟଲ, ଚାରୋଟି ଷ୍ଟଲ, 63ଟି ରେଜିଷ୍ଟ୍ରେସନ ହେଇଛି, ଚାରୋଟି ଷ୍ଟଲ ରେଜିଷ୍ଟ୍ରେସନ ହେଇନାହିଁ। ଷ୍ଟଲର ରେଜିଷ୍ଟ୍ରେସନ ହେଇଛି ଆଉ ଚାରୋଟି ସେଠି ଇତିଶ୍ରୀ।
ମାନେ ଘରର କୌଣସି ଜାଗାରେ ନିଆଁ ଲାଗିଗଲେ ଆମେ ସହଜରେ ଜାଣିପାରୁନା। ସେଥିପାଇଁ ଆମେ ଗୋଟିଏ ସେନ୍ସର ଲଗାଇଛୁ। ସେ ସେନ୍ସର ଦ୍ୱାରା ଘରେ କେଉଁଠି ନିଆଁ ଲାଗିଗଲେ ସେଠି ଗୋଟେ ଘଣ୍ଟିଟେ ବାଜିବ। ସେଇ ଘଣ୍ଟି ଦ୍ୱାରା ଆମେ ଜଳର ବ୍ୟବହାର କରିକି ନିଜ ଘରକୁ ସୁରକ୍ଷିତ।
ନା, ଷ୍ଟଲରେ ଥିବା ପିଲାମାନେ ବାହାରକୁ ଆସିବେନି। ଷ୍ଟଲ ପିଲାମାନେ ବାହାରକୁ ଆସିବେନି। ବାହାରେ ଯୋଉ ପିଲାମାନେ ବୁଲିବାକୁ ଆସିଛନ୍ତି, ସେମାନେ ଆସିବେ। ଯିଏ ରକେଟ ଉଡେଇବ, ଜଲ୍ଦି ଆସ। ଛାଡିକି, ୟାକୁ ଛାଡିକି ଠିଆ ପିଲା, ସେ ପାଣି ଥାଉ, ଦୂରକୁ ଟିକେ ଠିଆ ହୁଅ, ଛାଡିକିରି ଠିଆ ହୁଅ, ଛାଡିକିରି। ମୁଁ ଯେମିତି ଦୂରରେ ଠିଆ ହେଇଛି, ସମସ୍ତେ ଦୂରରେ ଠିଆ ହୁଅ। ଜଲ୍ଦି, ଫଟାଫଟ।
ତ ଏଥିରୁ ଆମେ ଜାଣିଲେ ଯେ ଘରେ ନିଆଁ ଲାଗିଯାଉଛି।
ଆଉ ଟିକେ ଦୂରକୁ।
ଘରେ ନିଆଁ ଲାଗିଗଲେ ଆଲାର୍ମ।
ଲୋକଟି ଯଦି ବାହାରିଯିବ, କାର ଚାଲିବ ନାହିଁ। ଯେ ଲୋକଟି ବସିବ, କାର ଚାଲିବ। ଆର ଲୋକଟି କେବଳ, ଏଇ ଲୋକଟି ବସିଲେ, ଏଇ ଲୋକଟି ହିଁ କେବଳ ବସିଲେ କାର ଚାଲିବ। ଏଇ ଲୋକଟି ବସିଲେ କାର ଚାଲିବ ନାହିଁ, କାରଣ ଇଏ ହେଉଛି ଗୋଟେ ଚୋର। ଏବଂ ଆକୁ ରଖିଲେ ଇଏ ଚାଲିବନି, ଇଏ କାର ଚଲେଇ ପାରିବନି କି ଇଏ କାରରେ ବସିପାରିବନି।
ତାକୁ ଲଗାଅ।
କିନ୍ତୁ ଇଏ ଯେତେବେଳେ ଏଇଠି କାରରେ ବସିବ, ଇଏ ସେତେବେଳେ ହିଁ ଚାଲିପାରିବ।
ବୁଲା ବୁଲା।
ହିଁ ଚାଲିବ, କିନ୍ତୁ ଚୋର କାରରେ ବସିଲେ ଚାଲିବ ନାହିଁ। ଆମେ ଏପରି ବନେଇଛେ, କାର ଚାବି ହବ, କାର ମାଲିକ ହିଁ କାର ଚାବି।
ନା ତମେ ରଖ, ମୁଁ ଆସିନେବି। ତମେ ବସ ବସ, ମୁଁ ଆଣିବି।
ବର୍ଷା ଜଳ ଅଧିକ ନଷ୍ଟ ହୋଇଥାଏ। ଆମେ ଯେତେବେଳେ କାମ ବ୍ୟସ୍ତରେ ଥାଉ, ସେତେବେଳେ ଟ୍ୟାପ୍ ଖୋଲି ଦେଇଥାଉ, ବାଲ୍ଟି ଖୋଲିଲେ ପାଣି ଆସିଯାଏ। ଆମେ ସେ ପାଣିକୁ ନଷ୍ଟ ନ କରି ଏ ଟାଙ୍କି ସାହାଯ୍ୟରେ ସଂରକ୍ଷଣ, ଏ ଟାଙ୍କିରେ ସଂରକ୍ଷଣ କରି ଏ ପାଇପ୍ ସାହାଯ୍ୟରେ ପବନ ଚକି ନେବା, ପବନ ଚକି ସାହାଯ୍ୟରେ ଘରେ।